ଆଗକୁ ଇଂରାଜୀ ନବବର୍ଷ ଥିବାବେଳେ ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ କଂଗ୍ରେସ ପକ୍ଷରୁ ଏକ ବିଶାଳ ସମାବେଶ ସହ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଶଙ୍ଖଣା ଗ୍ରାମରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ କଂଗ୍ରେସର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଜୟଦେବ ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଅନେକ ବରିଷ୍ଠ ନେତା ଯୋଗ ଦେଇଥିଲେ।
ଯେଉଁ ଲୋକମାନେ ଏଠି ଏକାଠି ହେଇଛନ୍ତି, ଏଇ ଶେଷ ନିଷ୍ପତ୍ତିରେ ଏକାଠି ହେଇଛନ୍ତି ଯେ ଆନନ୍ଦପୁରରେ ଦୁର୍ନୀତି, ଭ୍ରଷ୍ଟାଚାର, ପିସି ଚୋରି ଆଉ ଅଫିସର ରାଜ ଚାଲିବ ନାହିଁ କି କୁଜି ନେତାମାନେ ଯଦି ସରକାରରୁ ଆସୁଥିବା ସୁବିଧା ସୁଯୋଗ ଜନସାଧାରଣଙ୍କ ପର୍ଯ୍ୟନ୍ତ ପହଞ୍ଚିବାରେ ବ୍ୟତିକ୍ରମ କରିବେ, ତାଙ୍କ ପାଇଁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କଂଗ୍ରେସ ଦଳ। କଂଗ୍ରେସ କର୍ମୀ, ବିଶେଷ କରି ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସ ଏଥିରେ ସାମିଲ ହେବ। ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ମଧ୍ୟ ଆମେମାନେ, ମୋ ସାଥୀମାନେ, ଆମେ ପଛେଇବୁନି। ଆନନ୍ଦପୁରର ସ୍ୱାଭିମାନ, ଆନନ୍ଦପୁରର ଯେଉଁ ଗରିମା ଅଛି, ତା ଦେହରେ ଦାଗ ଲଗାଇବା ପାଇଁ ଚେଷ୍ଟା କରାଗଲେ କାହାକୁ ବି କ୍ଷମା ଦିଆଯିବ ନାହିଁ। ସେ ସରକାରୀ ପଦପଦବୀ ଥିବା ଅଧିକାରୀ ହୁଅନ୍ତୁ, ନେତା ହୁଅନ୍ତୁ, କୁଜି ନେତା ହୁଅନ୍ତୁ।
ପ୍ରଥମେ ତ ମୋ ହୃଦୟରୁ ଆନନ୍ଦପୁରବାସୀଙ୍କୁ ଧନ୍ୟବାଦ ଜଣାଇବି ଯେ ସେମାନେ ଏତେ ପ୍ରତିକୂଳ ପରିସ୍ଥିତି ଭିତରେ ବି ସମସ୍ତେ ଦୂରରୁ ଦୂର ଦୂରରୁ ଆସି, ମହିଳାମାନେ, ଯୁବକମାନେ, ବୟସ୍କ ଲୋକମାନେ ଆସିକି ଏଠି ଯୋଗ ଦେଇଛନ୍ତି, ପହଞ୍ଚିଛନ୍ତି ଆମ ପାଖରେ, ଆମ ସାଙ୍ଗରେ ଅଛନ୍ତି। ଏ ଆନନ୍ଦପୁରର ନିର୍ବାଚନ ମଣ୍ଡଳୀର କଂଗ୍ରେସ, ସମଗ୍ର କଂଗ୍ରେସ ପରିବାର ଆମ ସାଙ୍ଗରେ ଅଛି। ସେଥିପାଇଁ ସମସ୍ତେ ଆଜି ଆମେ ଏକାଠି ହେଇଛୁ, ସଂକଳ୍ପ ନେଇଛୁ ଯେ ଯାହା ସବୁ ଅନ୍ୟାୟ ଅନୀତି ହେଉଛି, ଆମେ ତା ବିରୁଦ୍ଧରେ ଲଢ଼ିବୁ, ଦରକାର ପଡ଼ିଲେ ରାଜରାସ୍ତାକୁ ବି ଓହ୍ଲେଇବୁ ଆଉ ଆମେ ଆମ ହକ୍ ଯେମିତି ହେଲେ ହାସଲ କରିବୁ।
ଦଳ ଭାରତୀୟ ଜନତା ପାର୍ଟି ପାଇଲା। ଆଉ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି ଓଡ଼ିଶା ରାଜ୍ୟରେ, ଯେଉଁଭଳି ଭାବରେ ସାଧାରଣ ଲୋକ ବ୍ୟତିବ୍ୟସ୍ତ ହୋଇ ପଡ଼ିଲେଣି, ଚାଷୀ ବ୍ୟତିବ୍ୟସ୍ତ ହୋଇ ପଡ଼ିଲେଣି ଧାନର ସହାୟକ ମୂଲ୍ୟକୁ ନେଇକି, ଯେଉଁ ଭତ୍ତା ଯେଉଁମାନେ ପାଉଥିଲେ ସେମାନେ ବ୍ୟତିବ୍ୟସ୍ତ ହେଲେଣି, ଗରିବ ଲୋକ ବ୍ୟତିବ୍ୟସ୍ତ ହୋଇ ପଡ଼ିଲେଣି ଏବଂ ରେସନ କାର୍ଡ଼ ଲୋକଙ୍କର କାଟି ଦିଆଯାଉଛି, ବ୍ୟତିବ୍ୟସ୍ତ ହୋଇ ପଡ଼ିଲେଣି। ଏ ସରକାର ଯେଉଁ କହିଥିଲା ସୁଭଦ୍ରା ଯୋଜନାରେ ଯେଉଁ ସହାୟତା, ତାକୁ ମଧ୍ୟ ଦେଇପାରୁନାହାନ୍ତି, ଦେଇପାରୁନାହିଁ ଏବଂ ଦେବା ସମ୍ଭବ ବି ନୁହେଁ, ସେଥିରେ ବି ଲୋକ ବ୍ୟତିବ୍ୟସ୍ତ ହେଲେଣି। ଏସବୁ ବ୍ୟତିବ୍ୟସ୍ତତା ଗୋଟାଏ କାରଣ ହେଇଛି ତାଳମେଳ ମିଳୁନାହିଁ ମନ୍ତ୍ରୀ ମନ୍ତ୍ରୀ ଭିତରେ, କିଏ କ'ଣ କହୁଛି। ତେଣୁ ଏସବୁ ଅବସ୍ଥାକୁ ନେଇକି ଗୋଟେ ପରିବର୍ତ୍ତନ ବହୁତ ଶୀଘ୍ର ହେବ ଏବଂ ଯେଉଁଭଳି ଭାବରେ କେନ୍ଦ୍ରରେ ଆଦାନୀକୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ରାଜ୍ୟକୁ ବିକ୍ରି କରିଦେଲେଣି ନରେନ୍ଦ୍ର ମୋଦି। ଗୋପାଳପୁର ପୋର୍ଟ ବିକ୍ରି ହେଇଗଲା, ଆଦାନୀ ନେଇଗଲେ। ଧାମରା ପୋର୍ଟକୁ ଆଦାନୀ ନେଇଗଲେ। ଏୟାରପୋର୍ଟ, ଭୁବନେଶ୍ୱର ଏୟାରପୋର୍ଟକୁ ଆଦାନୀ ନେଇଗଲେ। ଆଦାନୀ ମଧ୍ୟ ଆଜି ଆଇରନ୍ ଓର୍ ମାଇନ୍ସ ପାଞ୍ଚଟା ଜବରଦସ୍ତି କେଉଁଝରରୁ ନେଇସାରିଲେଣି, ସୁନ୍ଦରଗଡ଼ରୁ ନେଇସାରିଲେଣି। ପରବର୍ତ୍ତୀ ଅବସ୍ଥାରେ ସିଏ ବର୍ତ୍ତମାନ ସମୁଦାୟ ଗନ୍ଧମାର୍ଦ୍ଦନ ପର୍ବତଟା ଚାରିପଟରୁ ସବୁ ଜମିକୁ କିଣିଦେଲେଣି, ତା ଭିତରୁ କେହି ଯାଇପାରିବେନି। ଗନ୍ଧମାର୍ଦ୍ଦନ ପର୍ବତଟା ମାନସିକତା ରଖିଛନ୍ତି ଅମିତ ଶାହ ଏବଂ ନରେନ୍ଦ୍ର ମୋଦି, ମାନସିକତା ରଖିଛନ୍ତି ସମ୍ପୂର୍ଣ୍ଣ ଭାବରେ ଗନ୍ଧମାର୍ଦ୍ଦନ ପର୍ବତଟାକୁ ବିକ୍ରି କରିଦେବେ, ଯେଉଁଟା ସବୁଠୁ ବଡ଼ ସମ୍ପଦ ହେଉଛି ଓଡ଼ିଶା ରାଜ୍ୟର। ସରକାର ମଧ୍ୟ କିଛି ଜାଣିପାରୁନାହାନ୍ତି, ଖାଲି ଡବଲ ଇଞ୍ଜିନ୍ ସରକାର କହୁଛନ୍ତି। କେତେବେଳେ ଓଡ଼ିଶାକୁ ବିକ୍ରି କରିଦେବେ, ଆଦାନୀ ନେଇଯିବ, ଆଦାନୀ ନାଁରେ ଓଡ଼ିଶା ହେଇଯିବ, ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଲାଣି।
ଏହି କାର୍ଯ୍ୟକ୍ରମରେ ହଜାର ହଜାର କଂଗ୍ରେସ କର୍ମୀ ଯୋଗ ଦେଇଥିବା ବେଳେ କଂଗ୍ରେସର ବରିଷ୍ଠ ନେତାମାନେ ସିଧାସଳଖ ବିଜେପିକୁ ଟାର୍ଗେଟ କରି ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ ନ କରି ରାଜ୍ୟ ବିକ୍ରି କରିବା ଉଦ୍ଦେଶ୍ୟରେ ବିଜେପି ଅଛି ବୋଲି ଅଭିଭାଷଣ ଦେଇଥିବା ବେଳେ ଆନନ୍ଦପୁରରେ ଏଣିକି ଦୁର୍ନୀତି, ଭ୍ରଷ୍ଟାଚାର ଓ ସରକାର ରାଜ ଚଳିବ ନାହିଁ, ତାହାକୁ ଦୃଢ଼ ବିରୋଧ କରାଯିବା ସଙ୍ଗେ ସଙ୍ଗେ ଆଗକୁ କଂଗ୍ରେସ କିଭଳି ଆହୁରି ମଜବୁତ ହୋଇପାରିବ ସେ ବିଷୟରେ ଆଲୋଚନା କରିଥିଲେ।